Hello friends, welcome back to our channel. ତ ଏବେ କେତେ ଟାଇମ୍ ହେଲା ବୋ? 12ଟା ହେବ 5 ମିନିଟ୍। ଆମେ ଏବେ ଖାଉଛେ ମୁଢ଼ି। ଆମେ 10:30। ଓହୋ, ଶବ୍ଦ ହେଉଥିବ ଖାଲି। କାଠ କାଟୁଛନ୍ତି ବାପା ଆଉ ଇଏ, ହଁ ନା, କାଠ କାଟୁଛନ୍ତି। ତ ଆମେ ଏଠି ବସିକି ଖାଉଛେ, ବୋଉ ଆଉ ମୁଁ। ନାନୀ ତ କଲେଜ ପଳେଇଛନ୍ତି। ଆଉ ଆମେ କେତେବେଳୁ ଜଗିଥିଲେ କହ? 11ଟା ପାଖକୁ ଜଗିଥିଲେ ନା 10:30? 10:30 ନା 10:30 ପାଖକୁ ଜଗି ଜଗି ଏବେ ଖାଉଛି। କ'ଣ ପାଇଁ ନା ସେ ଆମକୁ କହିଥିଲେ କି ମୁଁ ନେଇକି ଗଲେ ଖାଇବ ବୋଲି, ମାନେ ମୁଁ ନେଇକି ଯାଉଛି। ତାପରେ ମୁଁ କହିଲି ହଉ ତାହେଲେ, ସେଥିପାଇଁ ଜଗିକି ସେ ନେଇକି ଆସିଲେ, ଖାଇକି ଆସିଲେ ଏବେ। ତ ଏଠି ବୋଧେ ଆମେ ଖାଇସାରିଲେଣି ମୁଢ଼ି ଓ ପିଆଜି, ସରି, ପିଆଜି କହୁଛି, କ'ଣ ସେଟା, ବାଇଗଣୀ ଆଉ ଚପ୍। ଏଠି ପତୁଆ ଅଛି ଟିକେ, ଏଇଟା କୁନ୍ଦୁରି ପତ୍ର, ଏଇଟା କଲା, ଆଉ ଏଇଟା ବୋଉ ଖାଉଛନ୍ତି। ହଉ। ନା, ଆଉ ମୁଢ଼ି ନେବିନି ମୁଁ। ଆଉ ମୁଢ଼ି ନେଲେ ମୁଁ ଆଉ ରୋଷେଇ କରିପାରିବିନି, ନିଦ ଲାଗିବ ଖାଲି ପେଟ ଭର୍ତ୍ତି ହେଇଗଲେ। ତ ବାସ୍ ଖାଲି ଆଜି ରୋଷେଇ ହେବ। ସେ ଚିକେନ୍ ନେଇକି ଆସୁଛନ୍ତି, ବିରିୟାନୀ କରିବା ଆଜି, ବିରିୟାନୀ। ତ ଖାଇସାରିଲେ ଦେଖିବା କ'ଣ କରୁଛି, କ'ଣ କରୁଛି, ମାନେ ବିରିୟାନୀ ହିଁ ତ କରିବି। ତ ଦେଖିବା ସେ କେତେ ସେୟାର କରିବି। ବିରିୟାନୀ କେଉଁଠି କରିବା କହ, ଚୁଲିରେ କି ଏରେ? ମୁଁ ଆଗେ ଜାଗା ଦେଖିକି କହିବି ନା।
ଚୁଲି।
ଭାବୁଛି ଦେଖିବା ତାହେଲେ ଆଗେ ଭାତଟା ବସେଇ ଦେଇକି ଚିକେନଟା କରିବା ନା। ସେ ଜଲ୍ଦି ଖାଇସାରିଲେ, 12ଟା ହେଲାଣି, ଗୋଟେ ବେଳକୁ ପୁଣି ଖାଇବା ପାଇଁ ମାନେ ଭୋକ ଲାଗିବ ବଣ୍ଟୁକୁ ଆଉ ଛୁଆକୁ। ସେତେବେଳେ ସେମାନେ ଗୋଟେ ବେଳକୁ ଖାଇବେ, ମୁଁ ଜଲ୍ଦି ଖାଇକି କରିବି ଆଉ।
ନା ନା, ନିଦର ମତେ।
ଯା, ମ୍ୟାରିନେଟ୍ କରିଦେବ।
ହୁଁ।
ମ୍ୟାରିନେଟ୍ କରିଦେବ, ଯାଅ।
ଆଉ ନେବ, ଆଉ ନେ ଖା। ପତୁଆ ଖା, ଖା ନା।
ନା।
ଏଇଟା ଥରେ, ଏଇଟା ଥରେ।
ନା।
ଏଇଟା ଅଲଗାଟା।
ଏଇଟା ପକା, ଅଲଗା ପକା। ଦିଟା ଦିଟା।
ତମ ଖାଇବା ସରିଗଲା?
ହଁ।
ଉଠ।
କଣ ପାଇଁ?
ଏଇ।
ଯାଇ।
ଆରେ ରୁହ।
କହିଲି ମ୍ୟାରିନେଟ୍ କରିବା ବୋଲି ତୁ। ତ ଏବେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏବେ ଖାଇ ଖୁଆଇକି ଆଜି ତ ବିରିୟାନୀ କରିଥିଲି, ଯେମିତିକି ବିରିୟାନୀ ଆଜି ଭଲ ହେଇନଥିଲା।
ହେଇନଥିଲା କିଏ କହିଲା?
ମୋତେ ଭଲ ଲାଗିଲାନି।
ଆମକୁ ତ ଭଲ ଲାଗିଛି।
ଅଲଣା ହେଇଥିଲା।
ଆମକୁ ତ ଭଲ ଲାଗିଛି।
ହଁ, ତାଙ୍କୁ ଭଲ ଲାଗିଛି, ମାନେ ତାଙ୍କ ହିସାବରେ ଭଲ ହେଇଥିଲା, ମୋ ହିସାବରେ ଭଲ ହେଇନଥିଲା, ଛାଡ଼। ତ ଏବେ ଆସିଲେ ନାନୀ କଲେଜରୁ, ତ କହିଲେ ଚାଲ ଏଠି କ'ଣ ମେଳା ଅଛି ଯିବା ବୋଲି। ତ ଦେଖିବା ଅଛି।
ମେଳା ନା କ'ଣ?
ଗ୍ରାମ୍ୟ ନା ଗ୍ରାମୀଣ କେଉଁଟାରେ? ହଁ, ଖୋଲି ଦେଉଛି। ତ ଆମେ ଏକେ ବାହାରି ଯାଏ, ତାପରେ ଦେଖିବା। ବୋଉ ପ୍ରାୟ ଯିବେନି ବୋଧେ। ଆମେ କହୁଥିଲେ ଚାଲ ବୋଲି ବୋଉ ଆମ ପଟକୁ, ସେମାନେ କହିଲେ ଯିବେନି ବୋଲି। ତ ଯାଇ ଆମେ ବାହାରେ ନାନୀ, ମୁଁ, ଛୁଆ ଆଉ ଇଏ ଯିବେ, ଆଉ ବାପା ଯିବେ ନା?
ବଡ଼ ଆମେ ଦେଇଛନ୍ତି ଅଜାଙ୍କୁ କହିବା ପାଇଁ, ବୋଧ ଅଜା ଯିବେ।
ହୁଁ, ତ ଆମେ ପାଞ୍ଚ ଜଣ ଯିବା। ମାନେ ପାଞ୍ଚ ଜଣ କହିକି ମୁଁ ଚାରିଟା ଆଙ୍ଗୁଳି ଦେଖାଉଛି।
Very good.
ପାଞ୍ଚ ଜଣ ଯିବା। ତ ଯେ ଜଲ୍ଦି, 4ଟା 5 ହେଲାଣି, 4:30 ବେଳକୁ ବାହାରିବା। ତ ଜଲ୍ଦି ବାହାରିବା, ତାପରେ ମୁଁ ଭିଡ଼ିଓ ବନେଇବି। ଦେଖିବି ଯଦି ହେଲା ତ ଭିଡ଼ିଓ ବନେଇବି, ନହେଲେ କିଛି କିଛି କ୍ଲିପ୍ ଦେଇଦେବି ଆଉ।
ମୁଁ ଫ୍ୟାନ୍ ଦେବି।
ହଁ, ନିଶ୍ଚୟ। ଗରମ ଲାଗୁଛି, ଜଲ୍ଦି ରେଡ଼ି ହେଇଯାଏ। ଇଆଡ଼େ ହେଇଯାଉଛନ୍ତି। ତ ଆମେ ଏବେ ରେଡ଼ି ହେଇସାରିଲୁ, ଛୁଆ ବି ରେଡ଼ି। ତୁମେ ଏଇଟା ଚେଞ୍ଜ କେତେବେଳେ କଲ? ମୁଁ ଏବେ ଦେଖୁଛି ଏ ଚେଞ୍ଜ କରିଦେଇଛନ୍ତି ବୋଲି। ଇଏ ଆଗୁଆ ଗୋଟେ ପିନ୍ଧିଥିଲେ, ତାପରେ ତାକୁ ଚେଞ୍ଜ କରିଦେଇଛନ୍ତି କେତେବେଳେ, ବାକି ମୁଁ ଏବେ ଦେଖୁଛି।
ମାନେ ମୁଁ ଏଇ ଡ୍ରେସଟା ଗୋଟେ ଅଲଗା ପିନ୍ଧିଥିଲି, ତାକୁ ଚେଞ୍ଜ କରିସାରିଛି। ସେତେବେଳଠୁ ମାଇଙ୍କ ପାଖରେ ଘୁରି ବୁଲୁଛି। ମାଇ ଏତେବେଳେ ଯାଇକି ଲକ୍ଷ୍ୟ କଲେ ଯେ ମୁଁ ଡ୍ରେସଟା ଚେଞ୍ଜ।
ତୁମେ ବାହାର।
ବାହାର ବାହାର ବାହାର।
ତ ଫାଇନାଲି ବୋଉ ବି ଯିବେ। ସେ ନାଇଁ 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 କରିକି ଫାଇନାଲି ବାହାରିଲେ। ବାହାରିଲେ ନା ଛୁଆ, ବାହାରିଲେ ନା?
ମୁଁ ଆଉ କହିଥିଲି।
ବାହାରିଲେ।
I ଶାଢ଼ୀ ପିନ୍ଧ।
ତ ବୋଉ ବି ଏବେ ବାହାରୁଛନ୍ତି ଯିବା ବୋଲି। ଆମେ ରେଡ଼ି ହେଇସାରିଛି। ତ ବାସ୍, 4:30ରେ ବାହାରିବାର ଥିଲା, ତ ଏବେ 4ଟା 40 ହେଇଗଲାଣି। ତ ବାହାରିବା କେତେବେଳେ? ଆଉ ନାନୀ ଆଉ ଇଏ ବାହାରେ ଅଛନ୍ତି, ବାପା ଯିବେନି, ସେ ପଳେଇଛନ୍ତି ବୁଲିବା ପାଇଁ। ଆଉ ବଣ୍ଟୁ ବି ଯିବେନି, ମନା କଲେ, ସେ ଦୋକାନ ପଳେଇଛନ୍ତି। ତ ଆମେ ଦୁଇ ଜଣ, ମାନେ ଆମେ ଦୁଇ ଜଣ କହୁଛେ, ଛୁଆ ଆଉ ମୋ ଜଣରେ ଅଛି।
ବୋଉ ଏବେ ବାହାରୁଛନ୍ତି, ତାପରେ ଯିବା ଆଉ। Yes. ମାନେ ଟିକେ ବାହାରକୁ ଯିବାରେ ଗୋଟେ ଖୁସି ଥାଏ ନା, ତ ସେଥିପାଇଁ ସମସ୍ତେ ଏକା ସହିତ, ତ ସେଥିପାଇଁ ଟିକେ ଖୁସି ଅଛି ତ ବାସ୍।
ମା ମେଡିସିନ ନେଇଯିବ, ଯୋଉଟା ମେଡିସିନ ପଡ଼ିବ ନେଇଯିବା।
କ'ଣ ପାଇଁ ତ ଆମେ ଏବେ ଡ୍ରାଗନରେ ବସିଛେ।
ମତେ ଡର ଲାଗୁଛି।
ମୋ ଭଏସ୍ ଆସୁନଥିବ ବୋଧେ, ବହୁତ ଇଏ ହେଉଛି, ମୁଁ ପରେ ଭଏସ୍ ଦେଇଦେବି। ଡ୍ରାଗନରେ ବସିଛେ, ବାକି ମୁଁ ବ୍ରେକ୍ ଡ୍ୟାନ୍ସରେ ବି ବସିଲି। ୟାଙ୍କ ପାଇଁ ମୁଁ ଏଇଠି ବସିଛି, ମୋ ପାଇଁ ତମେ ସେଠି ବସିବ।
ମୁଁ ଏଠି ବି ମତେ ଡର ଲାଗୁଛି।
ତ ଦେଖିବା, ମୁଁ ନାନୀକୁ ଫୋନ୍ କରିକି ଡାକେ, ସେ ବସିବେ ଯଦି। ତ ମୁଁ ଆଗେ
ମତେ ଉଞ୍ଚାକୁ ଦେଖିଲା ମାନେ ହିଁ ଡର ଲାଗେ। ମୁଁ ଭାବୁଛି
ମୁଁ ଫୋନ୍ କରେ ନାନୀକୁ, ରୁହ। ହେ ପ୍ରଭୁ,
ହଠାତ୍ ମୁଁ ମୋର ଚିକ ବାହାରେନି ସେ ଲାଷ୍ଟକୁ।
ଦେଖ, ମୁଁ ଭିଡ଼ିଓ ବି ବନଉଛି।
କର କର, ବହୁତ ହସ ଲାଗୁଛି। ମମି, ମତେ ଡର ଲାଗୁନି।
ଲାଗୁନି?
ମାଇଣ୍ଡର ପୁରେଇ ତ ଫାଇନାଲି ମତେ ଡର ଲାଗୁନି। I'm so happy. ଭାଇ ଗଲେ। ସେପଟିକା ଭିଉ ବି ଟିକେ ଦେଖ।
ମୁଁ ବି ସେଇଠି ବସିବି, ମୋ ଭିଡ଼ିଓ ବନେଇଦବ।
ବାଏ ବାଏ ହାଏ।
ସରିଗଲା ବୋଧେ।
ଧୀରେ ହଉଛି, ସରିଗଲା।
ସରିଗଲା ବୋଧେ।
କାଶ ମାମା ବି ଥାନ୍ତେ, ଦେଖିପାରିଥାନ୍ତେ, ମୁଁ ଡରେ।
ହଁ।
କାଶ ଅଛି ଆମେ ଅଛି ଆମ। ଭାଇ, ଭଲ ହେଇଛି ମୁଁ ଯାଇ ଆଉ ଜଣକୁ। ବାପରେ, ସେ ଠିଆ ହେଇକି ଅଛନ୍ତି କେରଙ୍ଗ।
ସେମାନେ ପଳେଇବା ନା।
ମମି।
ମୁଁ ଏବେ କିଛି କହୁନି, ପରେ ଭଏସ୍ ଦେଇଦେବି। ମୋ ଭଏସ୍ ଆସିବ କି ନାହିଁ କେଜାଣି।
ବସ ବସ, ରାସ୍ତା ଉପରେ ଗାଡ଼ି ପଳେଇ।
ଆଉ ବାପା ବାହାରିଲେ?
ସେଠି ଅଛନ୍ତି।
ବୋଉ ଆଉ ଦିନୁ କି ଅଛନ୍ତି କି?
ସେଠି ଅଛନ୍ତି ସିଆଡ଼େ କହିଲେ ନେଇ ପଳେଇଲା। ଏଠି ଆମେ ଆକ୍ଚୁଆଲି ମାଛ ନେବା ପାଇଁ ଆସିଛୁ ଟିକେ।
କେତେ ଦେବି? ବଡ଼ ସାଇଜ୍ ଦେବି ନା ଛୋଟ ଦେବି?
ସେଇଟା ଦିଅ, ଏଇଟା।
420 ଗ୍ରାମ, 420 ଗ୍ରାମ।
କେତେ ଟଙ୍କା?
କେତେ ଲେଖା କି?
ହଁ,
300 ତ ଲଗେଇବ, 36 ଗୋଟେ କ'ଣ ଲଗେଇବ?
36 ଟଙ୍କା ଏକା ବାବା।
ହଉ ଦିଅ, ସେଇଟା ଦିଅ।
କାଟିବେ ନା ଗୋଟେ ଲେଖା?
ଏଇଟା କ'ଣ ମାଛ ଗୋ?
ଗୋଟେ ଦିଅ।
ହେ ଗୋ, ଶୁଣ ନା ଗୋ, ଏଇଟା କ'ଣ ମାଛ?
ଗୋଟେ ନେଇଯିବ ତ।
ଏଇଟା ପାମ୍ପଲେଟଟା ନା?
ବାଉଲ, ବାଉଲ।
ଏଇଟା ବାଉଲଟା।
ଟିକେ ବଡ଼ ହବନି କଣ?
ବଡ଼ ହେନେ ଏ ଯୋଉ
ତାକୁ ତ ଲଗେଇଦବ ଏଇନା 1000 ଲେଖା।
1000।
କମେଇଲେ ସିନା ହୁଅନ୍ତା।
ଲଉ।
ଲସ୍ କିଛି ହବନି ମ।
ସେଇ 800ରେ ଦିଅ।
ନା, 800 ହବନି।
ତାହେଲେ ରଖିଦିଅ। ନା, ତାହେଲେ ରଖିଦିଅ।
ତାହେଲେ ରଖିଦିଅ।
ତାହେଲେ ରଖିଦିଅ। ସେ ଗୋଟେ ଛୁଆ, ତୁମେ ପୁରା ସୁନା ଦର ଭଳିଆ ବିକି ଦଉଛ।
କରିବା କିସ?
ଚିଙ୍ଗୁଡ଼ିଆ ବି ବଡ଼ ବଡ଼ ଅଛି ନା?
100-200 ଟଙ୍କା ଲାଭ ନାହିଁ, 10-20 ଟଙ୍କା।
ଏଇ ସେ ଲମ୍ବା ଲମ୍ବା ମାଛ ଗୁଡ଼ା କ'ଣ ଗୁଡ଼ା ପୁରା ଲାଷ୍ଟରେ ଯୋଉଟା ଅଛି?
200, 250, 400।
କେତେ ପ୍ରକାର ମାଛ ନିଅ।
ମାଛ
ଧର ଏଇଟା।
ଏଇଟା କାର ସାରା ଏବେ ବାସିବ ଗାଡ଼ି ସାରା।
ଏଟା ଗାଡ଼ି ପଛରେ ବାନ୍ଧିଦେଲେ ହବ।
30 ଟଙ୍କା ଗୋଟେ ଚେଞ୍ଜ ଦଉ। 36 30 ଦଉ।
ରୁ ଗୋଟେ ବଢିଆ ଭିଡିଓ ଆସିବ ଏଠି।
ତ ଏବେ ଟାଇମ୍ 10ଟା, ସରି, 11:10, 11:10 ହେଇଗଲାଣି। ଆମେ ଏବେ ଖାଇସାରିଲୁଣି। ଯାଇଥିଲୁ ମେଳା, ମେଳାରୁ ଆସିକି ରୋଷେଇ କଲେ। ଆମେ ଅବଶ୍ୟ ଖାଇକି ଆସିଥିଲୁ, ବାକି ମାଛ ନେଇକି ଆସିଥିଲୁ ନା, ତ ଛୁଆ ମାଛ ନେଇକି ଆସିଥିଲୁ, ତ ମାଛ କଲେ ନାନୀ। ତାପରେ ଭାତ ଖାଇକି ଆଉ ମୁଁ ଭିଡ଼ିଓ ବନେଇ ନଥିଲି। ତ ବାସ୍, ଆଜି ଭିଡ଼ିଓଟା ଏତିକି ହିଁ ଥିଲା।
ଏବେ 11ଟା ହେଲାଣି, ଶୋଇଯିବା। ଆଉ ଇଏ ଏଠି ଫୁଟକା ଫୁଟଉଛନ୍ତି, ଫୁଟକା ନାହିଁ, ଏଇଟା କ'ଣ କୁହନ୍ତି ତ, ବବୁଲ୍ସ କୁହନ୍ତି ନା, ବବୁଲ୍ସ ଉଡ଼ଉଛନ୍ତି।
ବାବଲ୍ସ।
ମେଳାରୁ ନେଇକି ଆସିଥିଲେ ଛୋଟ ଛୁଆ ତ।
ଆଉ ତୁମେ ଛୋଟ ଛୁଆମାନଙ୍କ ବେଲୁନ ମାଗୁଥିଲ।
ବାକି ମୁଁ ଆଣିନି ତ।
କାରଣ କିଣି ଦିଆ ହେଲାଣି।
ନା, ସେଇଠି ନଥିଲା।
ଅପମାନ କରିଦେଲେ। ନା, ସେଠି ଥିଲା, ବାକି ମୋତେ ଏତେ ଅପମାନ କରିଦେଲେ ମୁଁ ଆଉ ଆଣିଲିନି।
ନା, ନଥିଲା ସତ ସେଠି ଭଲ।
ନହେଲେ ମୁଁ ବଲ୍ ଆଣିଥାନ୍ତି।
ତ କଣ ଅଛି ଛୋଟ ଛୁଆ।
ସେଇ ଯେ ବଲ୍ ମୁଁ ଖେଳୁଥିଲି ନା, ସେଠି ଗୋଟେ ମାରିକି ଆସିଲି ଯେ ବଡ଼ ବଲ୍ଟା ନଥିଲା ନା, ସେଠି ଟାଙ୍ଗା ହେଇଥିଲା, ମୁଁ ମାରିକି ଆସିଲି ତାକୁ।
ହୁଁ। ଓହୋ।
ସେଇଗୁଡ଼ା ତ ବାସ୍। ନାନୀ ତ ଶୋଇଗଲେ ନା, ଶୋଇନାହାନ୍ତି, ସେ ଆଖିରେ ବୁଜି ବୁଜି ଯାଉଛି, ଆଉ ଟିକେ ଫେର ବୁଜିଯିବ। ମାନେ କାଲି କଲେଜ ଅଛି ନାହିଁ?
ଅଛି। ହଁ।
କେତେ ଜଣ କହୁଛନ୍ତି ତ। ବାସ୍, ଆଜି ଭିଡ଼ିଓଟା ଏତିକି ଥିଲା। Bye, good night.